ଏବେଠାରୁ ତମେ ସମସ୍ତେ ଏଇଠାରେ ରହିବ। ଚାକରଙ୍କ ପାଇଁ ଏଇଟା ହିଁ ଠିକ।
କିନ୍ତୁ ଏଇ ଛୋଟ ରୁମରେ ଆମେ ସମସ୍ତେ କେମିତି ଶୋଇବା?
ପିଇସି ମା ତ କୌଣସି ଚାଦର କି ଚଟେଇ ବି ଆଣିବାକୁ ଦେଲେନି।
ମୂଷା, ମୂଷା, ମୂଷା! କୋଉଠି? କୋଉଠି ଅଛି ମୂଷା? କୋଉଠି? ମମ୍ମି, କୋଉଠି ଅଛି ମୂଷା?
କୋଉଠି? ବେବି ଚାଲିଗଲା ଦେଖ।
ମତେ ଏଠାରେ ରହିବାର ନାହିଁ, ମତେ ନିଜ ରୁମକୁ ଯିବାର ଅଛି। ମତେ ଏଠାରେ ବହୁତ ଡର ଲାଗୁଛି।
ଝିଅ, ପ୍ଲିଜ କିଛି ସମୟ ପାଇଁ ଏଠି ଟିକେ ମ୍ୟାନେଜ କରିଦେ, ତାପରେ ପକ୍କା ମୁଁ ତୋ ରୁମରେ ତତେ ଶୁଆଇଦେବି, ଓକେ?
ନାଇଁ।
ପ୍ରିୟା, ପ୍ଲିଜ ଗୋଟେ ଥର ବାପାଙ୍କ କଥା ମାନିଯା।
ନାଇଁ।
ପ୍ରିୟା, ଏଇ ଦେଖ କେତେ ସୁନ୍ଦର ଟେଣ୍ଟ ହେଇଛି।
ୱାହ ପ୍ରିୟା, ଖୁଡ଼ି କେତେ ସୁନ୍ଦର ଟେଣ୍ଟ କରିଛନ୍ତି। ଏବେ ଏଥିରେ ପ୍ରିୟା ଡଲ୍ ଆଉ ପ୍ରିୟା ମାମା ଶୋଇବେ। ହଁ।
ଓକେ ମାମା।
ଭଗବାନ, ମୋ ପରିବାରକୁ ଏଇ ବିପଦ ସମୟକୁ ସହିବା ପାଇଁ ଶକ୍ତି ଦିଅନ୍ତୁ।
ଆହାହାହାହା, ଇଏ ହଉଛି ଜୀବନର ପ୍ରକୃତ ଆନନ୍ଦ। ମଖମଲି ଗଦି, ଏସିର ବରଫ ଭଳି ଥଣ୍ଡା ପବନ, ହଁ, ଆଉ ପ୍ରତିଶୋଧ ନେବାର ଶାନ୍ତି। ଭଗବାନଙ୍କର ରାଣ, କେତେ ବର୍ଷ ପରେ ଶାନ୍ତିର ନିଦରେ ଶୋଇବି। ଆଉ ଏ ସମସ୍ତଙ୍କର ନିଦ ହଜେଇ ଦେବି।
ଏଇ ପାଣି କୋଉଠୁ ଆସିଗଲା? ଶୁଣ, ପାଣି କୋଉଠୁ ଆସୁଛି? ପାଣି, ପାଣି ଆସୁଛି।
ପାଣି ଆସୁଛି? ଆରେ, ପାଣି କୋଉଠୁ ଆସୁଛି? ରିତୁ!
ପାଣି କୋଉଠୁ ଆସୁଛି?
ଆରେ ରୁଚିତା, ଆରେ ଆରେ, ପାଣି କିଏ ପକଉଛି?
ନିଶ୍ଚୟ ଏଇଟା ପିଇସି ମାଙ୍କର କୌଣସି ନୂଆ ନାଟକ।
ଥଣ୍ଡେ ଥଣ୍ଡେ ପାଣିରେ ଗାଧେଇବା ଦରକାର, ସୁଖ ଶାନ୍ତି ନିଜ ଆରାମକୁ ଆଡ଼େଇବା ଦରକାର।
ପ୍ରିୟା!
ଆରେ ଛୁଆକୁ ବାହାର କର।
ପ୍ରିୟା, ପ୍ରିୟା!
ମା, ତମେ ଏଇଠି ବସ।
ମା, ସେଇଠି ବସନ୍ତୁ।
ପିଇସୀମା କବାଟ ବନ୍ଦ କରିଦେଇଛନ୍ତି।
ପିଉସୀ!
ପିଉସୀ ମା!
ପିଇସି ମା, ପ୍ଲିଜ ରହିଯାଆନ୍ତୁ।
ପିଇସୀମା, କବାଟ ଖୋଲ।
ବହୁତ ଥଣ୍ଡା ଲାଗୁଛି।
ମା,
ଜେଜେମା, ଜେଜେମା, ଆପଣ ଏଇଠିକି ଆସନ୍ତୁ।
ମା, ତମେ ପଛକୁ ଆସ, ପଛକୁ ଆସ ତମେ।
ରୁଚିତା! ବାସ୍, ମନ ତ ହଉଛି ଯେ ଜୋରରେ ବସିକି ମାରିବା ପାଇଁ ତୋ ଗାଲରେ ଦିଟା ଚାପୁଡ଼ା। ଯାହା କିଛି ବି ହଉଛି ସବୁ ତୋରି ପାଇଁ ହିଁ ହଉଛି। ତୋରି ଏଇ ନାଟକ ଯୋଗୁ ଆମକୁ ଏସବୁ କିଛି ଦେଖିବାକୁ ପଡୁଛି। ନହେଲେ ଚାଲି ଯାଇଥାନ୍ତୁ ଆମେ, ଏଠୁ ରହିନଥାନ୍ତୁ। ଅତି କମରେ ଆରାମ ନହେଲେ ନାହିଁ, ଶାନ୍ତିର ଜୀବନ ତ କଟେଇଥାନ୍ତୁ ନା ଆମେ କୋଉଠି।
ମମ୍, ରୁଚିତା ଯାହା ବି କରିଛନ୍ତି ଘରର ଭଲ ପାଇଁ କରିଛନ୍ତି। ଆଉ ଯଦି ଆମେ ପିଇସି ମାଙ୍କ ପାଖରୁ ଅଲଗା ହେଇଯାଇଥାନ୍ତେ, ତାହେଲେ ଘରକୁ କେବେ ଫେରିକି ପାଇନଥାନ୍ତେ।
କାହିଁକି ବାହାରେ କୋର୍ଟରେ କେସ୍ କରିପାରିନଥାନ୍ତେ ଆମେମାନେ?
ପୁନମ, ତମେ ଜାଣିଛ କୋର୍ଟର କେସ୍ ବର୍ଷ ବର୍ଷ ବିତିଯାଏ, ତଥାପି ଫଇସଲା ଆସେ ନାହିଁ।
ମାଙ୍କ ଅବସ୍ଥା ଦେଖୁଛ ନା ତମେ? ଦେଖ କେମିତି ସେ ଥରୁଛନ୍ତି, କେମିତି ଥଣ୍ଡାରେ କମ୍ପୁଛନ୍ତି ସେ। ଦେଖ ମାଙ୍କର ଅବସ୍ଥା।
ମମ୍, ଯଦି ତମର କାହାକୁ ଗାଳି ଦେବାର ଅଛି ତାହେଲେ ମତେ ଦିଅ। ଏସବୁ କିଛି ମୋ ପାଇଁ ହେଇଛି। ତମେ ମତେ ଗାଳି ଦିଅ, ମତେ ମାର, ଏଥିରେ ଆଉ କାହାର କୌଣସି ଦୋଷ ନାହିଁ।
ମା, ଜଣେ ଜଣେ ଉପରେ ଦୋଷ ଦେଲେ କିଛି ବି ଲାଭ ନାହିଁ। ଅସୁବିଧା ଉପରେ ଧ୍ୟାନ ଦେବା। ଏଇଟା ଦେଖିବା ଯେ ଏଠୁ କେମିତି ବାହାରି ପାରିବା।
ତମେ କବାଟ ଭାଙ୍ଗିବାକୁ ଚେଷ୍ଟା କର ଭାଇ।
ପ୍ଲିଜ କବାଟ ଖୋଲି ଦିଅନ୍ତୁ ନା।
ପ୍ରିୟା।
ମାଗଣାରେ ରୁଟି ଖାଇବା ପାଇଁ ରଖିନି ମୁଁ ତମମାନଙ୍କୁ। ଯାଇକି କାମ କର ସମସ୍ତେ। ଚାକର ତମେ ଚାକର ହେଇକି ରୁହ। ଆଉ ଏଇ ରେଶମୀ ଶାଢୀ ଖୋଲିକିନା ସୂତା ଶାଢୀ ପିନ୍ଧ। ଆଉ ତମେ ମାନେ ଏ ସୁଟ ବୁଟ ଖୋଲିକି ଏ ଚାକରଙ୍କ କପଡ଼ା ପିନ୍ଧ। ଏଇ ନିଅ, ବଦଳାଅ ନିଜ ଲୁଗା ଆଉ କାମରେ ଲାଗି ପଡ଼। କାହାକୁ କଣ କରିବାର ଅଛି ବାହାରେ ହଲରେ ଲେଖିଦେଇଛି ମୁଁ। ଶୀଘ୍ର ଆସ।
ରିତୁ ଖାଦ୍ୟ ବନେଇବା, ରୁଚିତା ଘରର ସଫା, ପ୍ରତୀକ ନିହାର କପଡ଼ା ବାସନ, ନରେଶ ଗାର୍ଡେନିଂ, ପୂନମ ଧୂଳି ଅଳନ୍ଦୁ, ନୀଲମ ବାଥରୁମର ସଫା କରିବା। ଇଏ କଣ ମା, ଏଇ ବୟସରେ ବାଥରୁମର ସଫା କେମିତି କରିବେ?
ମୁହଁ ଖୋଲିବି ତ ଅନର୍ଥ ହେଇଯିବ। କାମ କରିବନି ତ କଣ ମାଗଣାରେ ରୁଟି ଖାଇବ?
ପିସିମା, ଜେଜେମାଙ୍କୁ ଠାକୁର ଘର ଦାୟିତ୍ୱ ଦେଇଦିଅନ୍ତୁ, ତାଙ୍କ କାମ ମୁଁ କରିଦେବି।
ଠିକ ଅଛି, ହେଲେ ଗୋଟେ କଥା ସମସ୍ତେ ନିଜ ମୁଣ୍ଡରେ ରଖିଥାଅ ଯେ ମତେ ପ୍ରତ୍ୟେକ ଲୋକ କାମ କରିବାର ଦେଖାଯିବା ଦରକାର। କେହି ଯଦି ଆରାମ କରିବାର ଆଖିରେ ପଡେ ନା, ତେବେ ସିଧା ବାହାର କରିଦେବି। ଆଉ ଖାସ କରି ତମେ ଦୁଇ ଜଣ ଲୈଲା ମଜନୁ, ଟିକେ ବି ଯଦି ମୁଁ ତମକୁ ଟୁପୁରୁ ଟୁପୁରୁ ହବାର ଦେଖେ ନା, ତେବେ ମୋ ରୂପ ଦେଖିବ ତମେ। କାମ କରିବ ତ ଖାଇବାକୁ ମିଳିବ। ଆଉ ଛିଡା ହେଇ ମୋର ମୁହଁ କଣ ଦେଖୁଛ? ଚାଲ କାମରେ ଲାଗି ପଡ। ଏଇଟା ପୁରା ବେକାର, ପାଟିରେ କୌଣସି ସ୍ୱାଦ ହିଁ ଲାଗୁନି। ପୁଣି ଥରେ ବନା ଆକୁ। ଇ ଦାଗ ତ ରହିଗଲା, ପୁଣି ଥରେ ଧୁଅ। ହୁଁ ହୁଁ। ହ୍ୟାଲୋ।
ନରେଶ ସାର୍ଙ୍କ ସହିତ କଥା କରେଇ ଦିଅନ୍ତୁ ନା, ତାଙ୍କ ଫୋନ୍ ଲାଗୁନି।
ଏ ସମୟରେ ସେ ବହୁତ ବ୍ୟସ୍ତ ଅଛନ୍ତି। କୁହନ୍ତୁ କଣ କାମ ଅଛି?
ଆଜ୍ଞା, ଆଜି NRI କ୍ଲାଏଣ୍ଟଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା। କଣ୍ଟ୍ରାକ୍ଟ ରିନ୍ୟୁ କରିବାର ଗୋଟେ କଥା ଥିଲା। ସାର୍ କହିଥିଲେ ଯେ କ୍ଲାଏଣ୍ଟସକୁ ଘରକୁ ଲଞ୍ଚ ପାଇଁ ନେଇକି ଆସିବି, ସେଇ ବିଷୟରେ କଥା ହେଇଥାନ୍ତି।
ହଁ, ନିଶ୍ଚିତ ନେଇକି ଆସନ୍ତୁ। ଅତିଥି ଦେବ ଭବ। କେତେବେଳେ ଆସୁଛନ୍ତି?
ଆଜ୍ଞା, ଗୋଟେ ବେଳେ।
ହଁ, ନେଇ ଆସନ୍ତୁ, ଆମେ ସବୁ ପ୍ରସ୍ତୁତ କରି ରଖିଥିବୁ।
କାହାର ଫୋନ୍ ଥିଲା ପିଇସୀମା? ଅଫିସରୁ କୌଣସି ଜରୁରୀ କଲ୍ ଥିଲା କି?
ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ଚାକରାଣୀ ଚାକରାଣୀ ଭଳି ରୁହ। ତୋର କୌଣସି ଅଧିକାର ନାହିଁ ଯେ ମାଲିକକୁ ପ୍ରଶ୍ନ ପଚାରିବୁ। ଯା, ଯାଇକି କାମ ଶେଷ କର ନିଜର। ଇଏ ଏନ୍ଆର୍ଆଇ କ୍ଲାଏଣ୍ଟସ୍ଙ୍କର ସମ୍ମାନ ତ ଖୁବ୍ ଅଧିକ କରିବି ମୁଁ। ଭାଇ, ଭାଗ୍ୟରେ ଏମାନଙ୍କର ଇଜ୍ଜତ ପକେଇବାର ସୁଯୋଗ ହାତରୁ ଯିବାକୁ ଦେବି ନା ମୁଁ।
ମା, ଆପଣ ମତେ ଦେଇଦିଅନ୍ତୁ, ମୁଁ କରିଦଉଛି।
ଏଇ ନେ, ତୁ ହିଁ କର। ଏମିତିରେ ଏସବୁ ତୋରି ପାଇଁ ହିଁ ହେଇଛି। ନାକ ଉପରେ ଚଢ଼ିକି ବସିଛି।
ଷ୍ଟୁଲରେ ଚଢ଼ିବା ପୂର୍ବରୁ ଥରେ ଦେଖିଦେଇଥାନ୍ତ ଠିକ୍ ଅଛି କି ନାହିଁ ସେଟା।
ସରି, ମୁଁ ଧ୍ୟାନ ଦେଇନଥିଲି।
ତମେ ବି ନା କେବେ ବି ସୁଧୁରିବନି।
ଆଚ୍ଛା, ଆପଣ ଗାଳି ଦେବେ ପରେ, ଆଗେ ତଳକୁ ଓହ୍ଲାନ୍ତୁ, ନହେଲେ କେହି ଦେଖିଦେବେ ଏଇଠି। ଆଉଚ୍!
ତମେ ଠିକ୍ ଅଛ?
ନିହାର ସାର୍, ଇଏ ବୋଧହୁଏ ଆମେ ଏଠୁ ଚାଲିଯିବାଟା ଉଚିତ ଥିଲା। ମୋରି ପାଇଁ ସମସ୍ତଙ୍କୁ ଏତେ କଷ୍ଟ ହଉଛି ନିହାର ସାର୍।
ନାହିଁ ରୁଚିତା, ତମେ ଯୋଉ ନିଷ୍ପତ୍ତି ନେଲ ସେଟା ତମେ ଏକାକୀ ନେଇନ। ହଁ, ମାନୁଛି ତମର ଏଇଟା ଆଇଡିଆ ଥିଲା, କିନ୍ତୁ ସେଟା ଭଲ ଲାଗିଲା, ସେଇଥିପାଇଁ ଆମେ ସମସ୍ତେ ଘରେ ରହିଲୁ। ଆଉ ଶତ୍ରୁର ପାଖରେ ରହିଲେ ହିଁ ତାକୁ ହରେଇ ଦିଆଯାଇପାରେ। ଦୂରରୁ ତ କେବଳ ପ୍ରହାର ହିଁ କରିପାରିବେ, ହାର ଜିତର ଗ୍ୟାରେଣ୍ଟି ନଥାଏ।
ହେଲେ ନିହାର ସାର୍, ଆମେ ଯାହା ଚାହୁଁଛେ ସେଥିରେ ଆମେ ସଫଳ ହବା ନା?
ରୁଚିତା, ତମର ନିଜ ନିଷ୍ପତ୍ତି ଉପରେ ଭରସା ନାହିଁ? ମୋର ତମ ନିଷ୍ପତ୍ତି ଉପରେ ପୁରା ଭରସା ଅଛି, ସେଥିପାଇଁ ତମେ ବି ନିଜ ଉପରେ ଭରସା ରଖ।
ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ଆରମ୍ଭ ହେଇଗଲା ନା ତମର ଟୁପୁରୁ ଟାପୁରୁ? ଚୁପଚାପ ଯାଇ କାମ କର ତମେ ଦି ଜଣ। ଅଧିକ ଆଖି ମିଶାମିଶି କରିବ ତ ତମ ଦୁଇଟା ଆଖି କଣା କରିଦେବି ମୁଁ। ତୁ ଯା, ଯାଇକି ବଜାରରୁ ପରିବା ନେଇକି ଆସ, ଆଉ ତୁ ନିଜର କାମ କର।
ଆଜ୍ଞା।
ଲୈଲା ମଜନୁର ପ୍ରେମର ପରତ ମୁଁ ହିଁ ଉଡ଼େଇବି, ହେଲେ ଏବେ ଆଉ କାହାକୁ ଦେଖିବାର ଅଛି ମୋର। ହାୟ ମୋ ବିଚାରା ନରୁ, ନେ ଥଣ୍ଡା ପାଣି ପିଇଦେ। ଫୁଲରେ ଚମକୁଥିବା ପାଲା ପୁଅ ଏବେ ଶୁଖିଲା ପତ୍ର ପରି ନଇଁ ପଡ଼ିଛି, ପିଇଦେ। ହାୟ ଭଗବାନ, ବୁଢ଼ା କାଳେ ହାତ ବି ଦୁର୍ବଳ ହେଇଗଲାଣି ଯେ କିଛି ବି ଠିକରେ ଧରି ପାରୁନି ମୁଁ।
କିଛି କଥା ନାହିଁ ପିଉସୀ, ମୁଁ ଏବେ କାମ ସରିଲାଣି, ମୁଁ ଭିତରକୁ ଯାଇ ପାଣି ପିଇଦେବି।
କାମ ଶେଷ କୋଉଠି ହେଇଛି? ଏବେ ତ ଗୋଟେ ବହୁତ ଜରୁରୀ କାମ ବାକି ଅଛି ନରୁ। ତତେ ନା ଗୋମାତାଙ୍କ ଗୋବରରେ ଘଷି ବନେଇବାର ଅଛି।
ଆଜି ଘରେ କିଛି ଖାସ ପୂଜା ଅଛି ନା, ସେଇଥିପାଇଁ ଦରକାର ଅଛି। ଗୋବର ମୁଁ ମଗେଇ ଦେଇଛି, ତୁ ବାସ୍ ଘଷି ବନେଇ ଦେ।
ପିଇସିମା, ବାପା ଘଷି କେମିତି ବନେଇବେ? ମୁଁ କରିଦଉଛି ନା।
କାହିଁକି? ୟାର କଣ ହାତ ଭାଙ୍ଗି ଯାଇଛି?
ବାପା ସକାଳୁ ଗାର୍ଡେନରେ କାମ କରୁଛନ୍ତି, ଥକି ଯାଇଥିବେ। ଆଉ ଏତେ ଖରାରେ ଯଦି ଘଷି ବନେଇବେ ଅସୁସ୍ଥ ହେଇଯିବ ତାଙ୍କ ଦେହ।
ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ମହମରେ ତିଆରି ହେଇନି ତୋ ଶ୍ୱଶୁର ଯେ ଗୋଟେ ମିନିଟରେ ତରଳି ଯିବ। ଏଇଟା ମୋର ଘର, ଧର୍ମଶାଳା ନୁହେଁ ଯୋଉଠି ଭିକରେ ଖାଦ୍ୟ ମିଳିଯିବ। ସକାଳେ ସେ ଝିଅ ନୀଲମର କାମ କରିଦେଲା, ଆଉ ଏବେ ତୁ ୟାର କାମ ନବା ପାଇଁ ଚାହୁଁଛୁ? ମୁଁ ଯାହାକୁ ଯୋଉ କାମ ଦେଇଛି ନା, ସେମାନେ ସେଇ କାମ କରିବେ। ଘଷି ନରୁ ହିଁ ବନେଇବ। ଯା, ଯାଇକି ନିଜ କାମ କର।
କିଛି କଥା ନାହିଁ ରେ ମା, ଘଷି ହିଁ ତ ବନେଇବାର ଅଛି ନା, ମୁଁ ହିଁ ବନେଇଦେବି ତାକୁ। ପିଲାବେଳେ ବହୁତ ଘଷି ବନେଇଛି ମୁଁ। ଯା ମା, ତୁ ନିଜ କାମ କର।
ଏବେ ଆସିବ ମଜା।
କଣ? ନିହାର ବାପା ଘଷି ବନଉଛନ୍ତି?
ମା,
ଏଇଆ ଥିଲା ତୋର ପ୍ଲାନ୍? ଆମକୁ ନିଜ ଘରେ ମାଲିକର ଚାକର ବନେଇଦେଲୁ, ତାଙ୍କର ଏତେ ଅପମାନ କରଉଛୁ, ଏଇଆ ପ୍ଲାନ୍ ଥିଲା ତୋର?
ସରି ମା, ହେଲେ ଏ ସମୟରେ ସବୁ କିଛି ସହିବା ଛଡ଼ା ଆମ ପାଖରେ ଅନ୍ୟ କୌଣସି ବି ଉପାୟ ନାହିଁ। ଆମକୁ ପିଇସି ମାଙ୍କୁ ବିଶ୍ୱାସ ଦବାକୁ ହିଁ ପଡ଼ିବ ଯେ ଆମେ ସତରେ ତାଙ୍କର ଚାକର ବୋଲି। ତେବେ ହୁଏତ ସେ ଟିକେ ଦୁର୍ବଳ ହେବେ ଆଉ ଆମେ ତାଙ୍କ ଉପରେ ପ୍ରହାର କରିପାରିବା ମା।
ଛେ!
ରୁଚିତା ଠିକ କଥା କହୁଛି, ଠିକ କଥା କହୁଛି।
ମା!
ଜେଜେମାଙ୍କୁ ପ୍ଲିଜ୍ ତାଙ୍କ ରୁମକୁ ନେଇଯାଅ। କାମ କରି କରି ସେ ବହୁତ ଥକିଗଲେଣି, ତାଙ୍କ ଦେହ ଠିକ୍ ଲାଗୁନି।
ଜେଜେମା, ଆପଣ ଚାଲନ୍ତୁ।
ହେ ଭଗବାନ, ପ୍ଲିଜ୍ ଶୀଘ୍ର ପିଇସିମାଙ୍କର ଏ ଖେଳ ଶେଷ କରନ୍ତୁ ଆଉ ଏ ଘରର ଖୁସିକୁ ଫେରେଇ ଆଣନ୍ତୁ।
ଆସିଗଲେ ନରୁ ତୋର ବିଦେଶୀ କ୍ଲାଏଣ୍ଟ।
ମୂର୍ଖ ଅଭଦ୍ର ମଣିଷ, ତୋର ସାହସ କେମିତି ହେଲା ମୋ ଉପରେ ଗୋବର ପକେଇବାକୁ?
ମିଷ୍ଟର ପୁରୀ।
ମିଷ୍ଟର ନରେଶ, ଇଏ କେମିତିକା ଅଭଦ୍ରାମି? ଆପଣ ନିଜେ ଗୋବରରେ ଆଉଟୁ ପାଉଟୁ ହେଇଛନ୍ତି, ତାପରେ ମୋ ଉପରକୁ ଗୋବର ପକାଉଛନ୍ତି।
ନାଇଁ ନାଇଁ ମିଷ୍ଟର ପୁରୀ, ମୁଁ ଏସବୁ କରିନାହିଁ। ମୁଁ ଭଲା ଏମିତି କାହିଁ କରିବି?
କଥା କ'ଣ କି ଏଇଥିପାଇଁ ଯେ ଆପଣମାନେ ନିଜ ଘରେ ଏପରି କାମ ହିଁ କରନ୍ତି। ହେଲେ ଗୋଟିଏ କଥା ତ ଏବେ ମୁଁ ଠିକ ଭାବେ ବୁଝି ସାରିଛି ଯେ ଇଣ୍ଡିଆର ବ୍ୟକ୍ତି ବାହାରେ ସିଂହ ପରି ରହିଥାଏ, ହେଲେ ଘରେ ତାର ଯୋଗ୍ୟତା ଠାରୁ ବି ଖରାପ ହୋଇଥାଏ। ଏତେ ବଡ଼ ବିଜନେସ୍ ଟାଇକୋନ୍ ଯିଏ ନିଜ ଘରେ ଏମିତି ଗୋବରରେ ଆଉଟୁ ପାଉଟୁ ହେଇଥିବ କେହି ବି ଦେଖିନଥିବେ। ଏହାର ଲାଇଭ୍ ଭିଡିଓ ବନେଇବା କଥା ତ ନିଶ୍ଚିତ।
ଇଏ ଯଦି ନରୁର ଇଣ୍ଟରନେଟରେ ଭିଡିଓ ପକେଇବେ ତ ସାରା ଦୁନିଆକୁ ନରୁର ସତ୍ୟତା ଜଣା ପଡ଼ିଯିବ।
କାହା ଘରକୁ ଆସି ଏମିତି ଆପଣଙ୍କର ବ୍ୟବହାର କରିବା ଶୋଭା ପାଉନାହିଁ। ଫୋନ ତଳକୁ କରନ୍ତୁ ପ୍ଲିଜ।
ମିଷ୍ଟର ଗୋଏଲ, ମନେ ଅଛି ଆପଣ ଥରେ ଆମର ଡିଲ୍କୁ କ୍ୟାନସଲ କରିଦେଇଥିଲେ, କେବଳ ଏଇଥିପାଇଁ ଯେ ଆମେ ଗହଣାରେ ଶସ୍ତା ମୋତି ଲଗେଇଥିଲୁ।
ଆଜି ମୋତେ ଆପଣଙ୍କର ଅପମାନ କରିବାର ସୁଯୋଗ ମିଳିଛି। ମୁଁ ଆପଣଙ୍କ କଥା କାହିଁକି ମାନିବି?
ଦେଖନ୍ତୁ, ଆପଣ ନିଜ ସୀମା ଟପି ଯାଉଛନ୍ତି।
ମତେ ନିଜର ସୀମା ଦେଖାନ୍ତୁ ନାହିଁ। ଆପଣ ନିଜ ସୀମାରେ ରୁହନ୍ତୁ। ଏପରି ଅବସ୍ଥାରେ ଆପଣ ଏ ମହଲର ମାଲିକ ନୁହେଁ, ଚାକର ଲାଗୁଛନ୍ତି। ଏଥିପାଇଁ ଚାକରଙ୍କର ଆଟିଟ୍ୟୁଡ ରଖନ୍ତୁ, ଆଉ ମାଲିକଙ୍କ ପରି ଆଟିଟ୍ୟୁଡ ଛାଡ଼ି ଦିଅନ୍ତୁ।
ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ପ୍ଲିଜ ଚାଲିଯାଆନ୍ତୁ ଏଠୁ।
ଗୋଏଲ ସାର୍, ଆପଣଙ୍କର ଯୋଉ ଭିଡିଓ ଭାଇରାଲ ହଉଥିଲା ନା, ସେଇଟା ଆପଣ ଚେକ୍ କରନ୍ତୁ, ସେଇଟା ଲାଇଭ୍ ଆସୁଛି। ବିଜନେସ୍ ଆଇକନ୍ ଗୋବର ମ୍ୟାନ୍ ହେଇଗଲା। ଆଉ ଏବେ ଆପଣଙ୍କର ଏଇ ଗୋବର ଗନ୍ଧ ଦ୍ୱାରା ଆପଣ ପରିଚିତ ହେବେ। ଏବେ ମୁଁ ବି ଲାଇଭ୍ ଆସିଯାଉଛି, ଏଇ ଦେଖନ୍ତୁ।
ଗହଣା ବିକିବା ଛାଡ଼ନ୍ତୁ, ଗୋବର ବିକ୍ରି କରନ୍ତୁ ଏବେ ଆପଣ। ଆପଣ କିଏ?
ନିଜର ଇଣ୍ଟ୍ରୋଡକ୍ସନ ତ ମୁଁ ପରେ ଦେଇଦେବି ଆପଣଙ୍କୁ। ପ୍ରଥମେ ଆପଣ କୁହନ୍ତୁ ଯେ ଆପଣମାନେ ବାପାଙ୍କର NRI clients ନା?
ହଁ।
ସୁଟ୍ କରୁଛି ଆପଣଙ୍କୁ, ସୁଟ୍ କରୁଛି ଏଇ ଦେଶ ଛାଡ଼ି ଯିବାର।
ଆପଣ କିଏ?
ନିଜର ଇଣ୍ଟ୍ରୋଡକ୍ସନ ତ ମୁଁ ପରେ ଦେଇଦେବି ଆପଣଙ୍କୁ। ପ୍ରଥମେ ଆପଣ କୁହନ୍ତୁ ଯେ ଆପଣମାନେ ବାପାଙ୍କର NRI clients ନା?
ହଁ।
ସୁଟ୍ କରୁଛି ଆପଣଙ୍କୁ, ସୁଟ୍ କରୁଛି ଏଇ ଦେଶ ଛାଡ଼ି ଯିବାର। କାହିଁକି ନା ଆପଣମାନଙ୍କର ଆମ ଦେଶରେ ରହିବାର ଯୋଗ୍ୟତା ହିଁ ନାହିଁ, ଯିଏ ନିଜ ମାଟି ଆଉ ନିଜ ସଭ୍ୟତା, ନିଜ ଲୋକମାନଙ୍କୁ ଥଟ୍ଟା କରନ୍ତି। ଆପଣମାନଙ୍କୁ ତ ଏଇଠି ରହିବାର ଅଧିକାର ମିଳିବା ଉଚିତ ନୁହଁ। କଣ ହେଲା, ଫୋନ୍ କାହିଁକି ତଳକୁ କଲେ? ବାପାଙ୍କର ଭିଡିଓ ତ ଆପଣ ସମସ୍ତଙ୍କ ସାମ୍ନାରେ ଲାଇଭ୍ ବନଉଥିଲେ ନା, ତେଣୁ ଆପଣଙ୍କୁ ଉତ୍ତର ତ ସେମିତି ମିଳିବା ଦରକାର ନୁହେଁ?
ଏଇଠି ରଖ, ଏଠିକି ଉଠାଅ। ହଁ।
ମାନୁଛି ଯେ ମୋ ବାପା ବିଜନେସ୍ ଟାଇକୁନ୍, ସେଥିରେ କଣ ହେଇଗଲା? ବିଜନେସ୍ ଟାଇକୁନଙ୍କ ଘରେ କଣ ପୂଜା ହୁଏ ନାହିଁ କି? ଠାକୁରଙ୍କ ପାଇଁ ନିଜ ହାତରେ ଘଷି ବନେଇବାର ଅନୁମତି ନାହିଁ ତାଙ୍କୁ? ଆପଣମାନେ ତାଙ୍କ ଶ୍ରଦ୍ଧାର ମଜାକ ଉଡଉଥିଲେ ନା? ହେଲେ ଏଇଟା କେମିତି ଭୁଲିଗଲେ ଆପଣ ଯେ ଆପଣ ସେଇ ବିଦେଶରେ ଘରର ସବୁ କାମ ଆପଣ ନିଜେ ହିଁ କରନ୍ତି? ପେଣ୍ଟିଂ, ପ୍ଲମ୍ବିଂ, ଘରର କାମ, ଝାଡୁ ପୋଛା, ଅଳିଆ, ଏମିତିକି ନିଜର ଘରର ଟଏଲେଟ୍ ବି ନିଜେ ସଫା କରନ୍ତି ଆପଣମାନେ। ତାର ଭିଡିଓ କରନ୍ତିନି ଆପଣମାନେ? ହଁ, ପର ଦେଶକୁ ଯାଇ ପର ଲୋକଙ୍କ ପାଇଁ ଚାକିରି କରିବା, ଚାକରଙ୍କ ପରି 24 ଘଣ୍ଟା କାମ କରିବାରେ ରାଜି ଆପଣମାନେ। ହେଲେ ଆମ ଦେଶରେ ଘରର ପୁରୁଷ ଯଦି ଘର କାମରେ ଟିକେ ସାହାଯ୍ୟ କଲେ ସେଇଟା ଆପଣମାନଙ୍କ ପାଇଁ ଛୋଟ ହେଇଯାଏ, ହଁ ନା? କିନ୍ତୁ ପ୍ରକୃତ କଥା ହେଉଛି ଯେ ଆପଣମାନଙ୍କର ଭାବନା ବହୁତ ଛୋଟ। ଆଉ ଏପରି ମାନସିକତା ଲୋକମାନଙ୍କୁ ଆମ ଦେଶରେ ରହିବାର ଅନୁମତି ମିଳିବା ଉଚିତ ନୁହଁ। ଆପଣମାନେ ନନ୍ ରେସିଡେନ୍ସ ଇଣ୍ଡିଆନ୍ ନୁହନ୍ତି, ନନ୍ ରିଲାଏବଲ୍ ଇଣ୍ଡିଆନ୍, ଯାହାଙ୍କ ଉପରେ ନା ଭରସା କରାଯାଇପାରିବ ଆଉ ନା ହିଁ ସେମାନଙ୍କ ନାଁ ଆଗରେ ଇଣ୍ଡିଆନ୍ ଲଗେଇବାର ଅଧିକାର ରହିବ। ମ୍ୟାନେଜର, ନେଇଯାଆନ୍ତୁ ଏମାନଙ୍କୁ, ଆଉ ଏମାନଙ୍କୁ କହିଦିଅନ୍ତୁ ଯେ ଆଜି ପରଠାରୁ ଏମାନଙ୍କ ସହିତ କୌଣସି ବିଜନେସ୍ ଡିଲ୍ ହବନି।
ଚାଲନ୍ତୁ।
ବାପାଙ୍କୁ ଦେଖିକି ଆସୁଛି। ଏ ଲୋକମାନଙ୍କ କଥା ଶୁଣି ସେ ବହୁତ ଦୁଃଖିତ ହେଇଯାଇଥିବେ। ଇଏ
ବହୁତ ଜ୍ଞାନ ବାଣ୍ଟିବାର ସଉକ ଅଛି ନା ତତେ? ଆଜି ତୋର ସବୁ ଜ୍ଞାନ ବାହାର କରିଦେବି ମୁଁ।
ଚାକରାଣୀମାନଙ୍କୁ ଗହଣା ଶୋଭା ପାଏନି। ବାହାର କର ୟାକୁ।
ଅପା, ବିବାହିତାଙ୍କୁ ଗହଣା ଶୋଭା ଦେଇଥାଏ, ସେମାନଙ୍କର ଅଧିକାର ଏଇଟା।
ଚାକରାଣୀମାନଙ୍କର କୌଣସି ଅଧିକାର ନଥାଏ। ଚାଲ, ଶୀଘ୍ର ବାହାର କର। ମଙ୍ଗଳସୂତ୍ର କିଏ ବାହାର କରିବ?
ଇଏ କୌଣସି ଗହଣା ନୁହେଁ ପିଇସି, ଇଏ ସଧବାର ଚିହ୍ନ ଆମର। ଆକୁ ଆପଣ ଆମଠାରୁ କେମିତି ଛଡ଼େଇ ପାରିବେ?
ହଁ ପିଇସିମା, ଆମେ ଆମ ମଙ୍ଗଳସୂତ୍ର ଦବୁନୁ।
ପିଇସିମା, ଇଏ ଆମ ସଧବାମାନଙ୍କର ରକ୍ଷା ସୂତ୍ର। ୟାକୁ ଜଣେ ସଧବା ନାରୀ ମରିବା ପର୍ଯ୍ୟନ୍ତ ନିଜଠାରୁ ଦୂରେଇ ରଖିପାରିବନି। ଆପଣ ଆକୁ କେମିତି ମାଗୁଛନ୍ତି?
ବାସ୍, ମୋର କୌଣସି ଭାଷଣ ଶୁଣିବାର ନାହିଁ। ଚୁପଚାପ ମଙ୍ଗଳସୂତ୍ର କାଢ, ନହେଲେ ମୁଁ ଛଡେଇ ନେବି କହୁଛି।
ଅପା, କଣ ହେଇଛି ତମର? ଏତେ ପଥର ହୃଦୟ କାହିଁକି ହେଇଯାଉଛ?
ଆପଣ ଏଇ ମଙ୍ଗଳସୂତ୍ର ବଦଳରେ ଯାହା କହିବେ ଆମେ କରିବୁ, କିନ୍ତୁ ପ୍ଲିଜ ମଙ୍ଗଳସୂତ୍ର ଛାଡ଼ି ଦିଅନ୍ତୁ।
ଠିକ ଅଛି। ଇଏ ପ୍ରିୟାର କିଛି ମନ ପସନ୍ଦର ଖେଳନା। ଏଇଟା ତାର ବହି ଆଉ ଅନ୍ୟ ଜିନିଷ। ଆଉ ଏଇଟା ନରୁର ବିପିର ଔଷଧ। ଆଉ ଏଇଟା ନୀଲମର ଡାଇବେଟିସ୍ ଔଷଧ। ତାହେଲେ ଚୁପଚାପ ନିଜର ମଙ୍ଗଳସୂତ୍ର କାଢ, ନହେଲେ ମୁଁ ଏ ସବୁକୁ ଜଳେଇ ଦେବି। ମୁଁ 3 ଯାଏ ଗଣିବି। 1, 2,
ପିଇସିମା,
3।
ପିଇସିମା, ଆମେ ସମସ୍ତେ ମଙ୍ଗଳସୂତ୍ର ଦବାକୁ ରାଜି।
ରୁଚିତା, ଇଏ ତମେ କଣ କହୁଛ? ଆମେ ମଙ୍ଗଳସୂତ୍ର କେମିତି ଦେଇପାରିବା?
ଅପା, ଗୋଟେ ମିନିଟ୍। ମା, ଅପା, ଆପଣମାନେ ନିଜ ମଙ୍ଗଳସୂତ୍ର ମତେ ଦେଇଦିଅନ୍ତୁ। ମୁଁ କଥା ଦଉଛି ଯେ ଆପଣମାନଙ୍କ ବେକ ଶୂନ୍ୟ ହେଇ ରହିବାକୁ ଦେବି ନାହିଁ ମୁଁ। ମା, ଅପା, ଏ କଳା ସୂତାରେ ଆମ ମଙ୍ଗଳସୂତ୍ରର କିଛି ମାଳି ଅଛି, ଆଉ ଏଇ ମାଳି ଏଇ ସମ୍ପର୍କର ଆଉ ଆମ ସିନ୍ଦୁରର ରକ୍ଷା କରିବ।
ଇଏ କିଛି ମାଳି କଣ ରକ୍ଷା କରିବ?
ଯେତେବେଳେ ସୀତା ମାତା ଗୋଟିଏ କୁଟା ଖିଅରେ ରାମଙ୍କୁ ରାବଣଠୁ ବଞ୍ଚେଇଥିଲେ, ତେଣୁ ଏଇ ମଙ୍ଗଳସୂତ୍ରର ମାଳି ବି ତାଠାରୁ ଅଧିକ ଶକ୍ତିଶାଳୀ ପିଇସୀମା। ଆଉ ସୀତା ମାତାଙ୍କଠାରୁ ଦୂର ହେଇ ବି ରାମ ସର୍ବଦା ତାଙ୍କ ସହିତ ଥିଲେ। ଠିକ୍ ସେମିତି ହିଁ ଏଇ ସଙ୍କଟ ସମୟରେ ଆମମାନଙ୍କ ସ୍ୱାମୀ ଆମ ସହିତ ଅଛନ୍ତି। ଯେତେବେଳେ ମନର ବିଶ୍ୱାସ ମଜବୁତ ହେଇଥାଏ ନା, ସେତେବେଳେ ସମ୍ପର୍କ ବି ବାନ୍ଧି ହେଇ ରହିଥାଏ। ପିଇସୀମା, ଆଜି ଆପଣ ଜବରଦସ୍ତି ଆମଠୁ ଆମ ସିନ୍ଦୁରର ସନ୍ତକ ତ ନେଇଗଲେ, ହେଲେ ମୁଁ ଆପଣଙ୍କୁ କଥା ଦେଉଛି ଯେ ବହୁତ ଶୀଘ୍ର ମୁଁ ଏସବୁ ଆପଣଙ୍କ ଠାରୁ ନିଶ୍ଚୟ ଫେରେଇ ନେବି।
ଆହ୍ୱାନ ଦଉଛୁ ମତେ?
ସେମିତି ହିଁ ଭାବି ନିଅନ୍ତୁ।
ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ତୁ ଯଦି ନିଜର ଦେଇଥିବା ଆହ୍ୱାନ ନିଜ ମୁହଁରେ ଫେରେଇ ନ ନେଇଛୁ ନା, ତେବେ ମୋର ବି ନା ନାହିଁ।
ଜେଜେମା,
ମା,
ଜେଜେମା, ଜେଜେମା, ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ନେଇ ଆସୁଛି। ପିସିମା, ଏବେ ତ ଆମେ ଆପଣଙ୍କୁ ମଙ୍ଗଳସୂତ୍ର ଦେଇଦେଲୁ ନା, ତାହେଲେ ଏବେ ଆମେ ଖାଇପାରିବୁ ନା?
ଏତେ ଅଟା କଣ ବରଯାତ୍ରୀଙ୍କୁ ଖୁଆଇବୁ କି?
ପିସିମା, ସକାଳୁ କେହି କିଛି ଖାଇନାହାନ୍ତି, ଦି ତିନିଟା ପରଟା ତ ସମସ୍ତେ ଖାଇବେ।
ଅନ୍ନଛତ୍ର ଖୋଲିଛି କି ମୁଁ ଏଠି ଯେ ସମସ୍ତଙ୍କର ପେଟ ଭର୍ତ୍ତି କରି ମୁଁ ଖାଇବାକୁ ଦେବି? ଚାକରମାନଙ୍କୁ କେବଳ ଗୋଟେ ରୁଟି ଖାଇବାର ଅଧିକାର ଅଛି, କେବଳ ଗୋଟେ, ତାଠାରୁ ଅଧିକ କିଛି ବି ନୁହେଁ। ବୁଝିପାରିଲୁ?
ପିସିମା,
ବାସ୍।
ପିସିମା, ଗୋଟେ ରୁଟିରେ କାହାର କିଛି ବି ହବନି, ସମସ୍ତେ ଭୋକିଲା ରହିଯିବେ।
ତାହେଲେ ରୁହ ଭୋକରେ, ମୋର କଣ ଫରକ ପଡୁଛି? କେବଳ ଏତିକି ଅଟା ଆଉ ଗୋଟେ ତାଟିଆ ଚିନି ମିଳିବ ଦିନକ ଭିତରେ। ଯେମିତି ବି ଖାଅ, ଯେମିତି ବି ବନାଅ, ହେଲେ ଏତିକିରେ ହିଁ ଚଳିବାକୁ ଚେଷ୍ଟା କର। ବୁଝିପାରିଲୁ?
ଏଥିରେ କ'ଣ ବନେଇବି ମୁଁ? ସମସ୍ତଙ୍କ ପାଇଁ ଚିନିର ପରଟା ବନେଇ ଦଉଛି। ଆଉ ଜେଜେମାଙ୍କର ଡାଇବେଟିସ୍ ଅଛି, ତେଣୁ ତାଙ୍କର ସାଦା ପରଟା କରିଦଉଛି। ହଁ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ପରଟା ତ ହେଇଗଲା, ହେଲେ ଜେଜେମାଙ୍କର ଦେହ ଠିକ୍ ନାହିଁ, ତାଙ୍କର ଦିଟା ପରଟା ଦରକାର ହବ।
ଇଏ କଣ ରୁଚିତା, କେବଳ ଗୋଟେ ଗୋଟେ ପରଟା କାହିଁକି?
ଧନ୍ୟବାଦ ଦିଅ ଯେ ଗୋଟିଏ ଗୋଟିଏ ମିଳୁଛି ତମମାନଙ୍କୁ, ନହେଲେ ତ ଖାଦ୍ୟର ବାସ୍ନାରେ ନିଜର ପେଟ ଭରିବାକୁ ପଡ଼ିଥାନ୍ତା।
ପିସି ମାଙ୍କର ଅତ୍ୟାଚାର ତ ହିଟଲରକୁ ଟପିଯିବ ଲାଗୁଛି।
କଥାରେ ଅଛି ଯେ କାହା ଉପରେ ଶାସନ କରିବାର ଅଛି ତ ସର୍ବପ୍ରଥମେ ତାର ଭୋକ ଉପରେ କାବୁ କର, କାହିଁକି ନା ଭୋକ ପେଟରେ ଯୁଦ୍ଧ କରିହୁଏନି।
ରୁଚିତା, ତମର ପ୍ଲେଟ୍ କୁଆଡ଼େ ଗଲା?
ସେ ମତେ ବହୁତ ଭୋକ ଲାଗୁଥିଲା ନା, ତେଣୁ ମୁଁ ବନେଇବା ଭିତରେ ଗୋଟେ ମୁଁ ଖାଇ ଦେଇଥିଲି।
ଏଠି ବଡ଼ମାନେ ଭୋକରେ ବସିଛନ୍ତି, ଆଉ ତୁ ଖାଦ୍ୟ ବନେଇବା ଭିତରେ ଖାଇବା ଖାଇ ପକାଇଲୁ।
ମୁଁ ମନ୍ଦିରରେ ଦୀପ ଜଳେଇକି ଆସୁଛି।
ପାଣି ପିଇକି ଭୋକ ମାରିବା ପାଇଁ ଚେଷ୍ଟା କରୁଛ ନା?
ନାଇଁ ନାଇଁ ତ।
ଖାଅ ମୋ ରାଣ, ସତ କୁହ, ତମେ କିଚେନରେ ପରଟା ଖାଇଥିଲ? I am sorry Ruchita, ଆଜି ମୋ ଯୋଗୁଁ ସମସ୍ତଙ୍କର ଏ ଅବସ୍ଥା ହେଇଯାଇଛି, କାହାକୁ ପେଟ ପୁରା ଖାଇବା ବି ଟିକେ ମିଳୁନି। ଆଉ ମୁଁ
ନିହାର ସାର୍, ପ୍ଲିଜ୍ ଆପଣ ନିଜକୁ ଦୋଷ ଦିଅନ୍ତୁନି। ଯାହା କିଛି ବି ହଉଛି ସେଥିରେ ଆପଣଙ୍କର କିଛି ଦୋଷ ନାହିଁ।
ଆଉ ଏବେ ଆମେ ସାଥିରେ ଅଛୁ ନା, ଏଇ ଖରାପ ସମୟକୁ ବି ଆମେ ପାର କରିଦବା।
ଯେତେବେଳେ ଆମେ ଦି ଜଣ ସାଙ୍ଗରେ ଅଛେ, ତାହେଲେ ଏକା ସାଙ୍ଗରେ ଖାଇବା କାହିଁ ଖାଇପାରିବାନି? ତେଣିକି ଅଧା ଅଧା ହଉ ପଛକେ। ଜେଜେମା,
ମା, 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 ଶୁଣ।
ଜେଜେମା, ଜେଜେମା,
ମା, ଉଠନ୍ତୁ ମା, ଉଠନ୍ତୁ।
ମା, ମା, କଣ ହେଲା ମା?
ଜେଜେମା ଉଠ। ଜେଜେମା,
ଦେଖ ନା କଣ ହେଇଗଲା ମାଙ୍କର।
ଜେଜେମା,
ଜେଜେମା, ଜେଜେମା,
ଜେଜେମା,
ଜେଜେମା ଆଖି ଖୋଲନ୍ତୁ, ଜେଜେମା ଆଖି ଖୋଲନ୍ତୁ, ଜେଜେମା, ଜେଜେମା
ମା, ଜେଜେମା କଣ ହେଲା? ମା, ମା, ଜେଜେମା,
ଜେଜେମା,
ଉଠନ୍ତୁ।
ମା, ହେଲେ ଔଷଧ ତ ପିଇସିଙ୍କ ପାଖରେ ଅଛି, ପିଇସିଙ୍କଠୁ ଆଣିବାକୁ ପଡିବ।
ମୁଁ ନେଇକି ଆସୁଛି, ମୁଁ ଆଣୁଛି,
ହେଲେ ରୁଚିତା, ଇଏ କିଛି ଖାଇନାହାନ୍ତି, ଖାଲି ପେଟରେ ଔଷଧ ଖାଇପାରିବେନି। ମୁଁ କିଛି ନେଇକି ଆସୁଛି ୟାଙ୍କ ପାଇଁ।
ରହ ରହ ରହ, ମୁଁ ତୋ ସହିତ ଆସୁଛି, ସାହାଯ୍ୟ କରୁଛି।
ମୁଁ ଔଷଧ ଆଣୁଛି।
ଜେଜେମା,
ଜେଜେମା ପ୍ଲିଜ ଉଠ।
ମା ଉଠ, ୟାଙ୍କୁ ଟିକେ ଉପରକୁ କରିଦିଅ, ଉପରକୁ।
ଜେଜେମା, ଉପରକୁ ନେଇକି ଚାଲ।
ପିଇସିମା, ପିଇସିମା, ଜେଜେମାଙ୍କ ଦେହ ବହୁତ ଖରାପ ଅଛି, ସେ ବେହୋସ ହେଇଯାଇଛନ୍ତି, ତାଙ୍କ ଔଷଧ ଦେଇଦିଅନ୍ତୁ।
କଣ ହେଲା?
ପିଇସିମା, ଜେଜେମା ବେହୋସ ହେଇଯାଇଛନ୍ତି, ତାଙ୍କ ଔଷଧ ଦିଅନ୍ତୁ।
ଓ, ଘରର ସବୁ କାମ ହେଇଗଲା?
ହଁ, ସବୁ ସରିଯାଇଛି, ମୁଁ ସବୁ କରିଦେଇଛି। ତାଙ୍କ ଦେହ ହଠାତ୍ ଖରାପ ହେଇଗଲା, ସେଥିପାଇଁ ଆସିଛି।
ପୋଛା ହେଇଗଲା ଏଠି?
ହଁ, ପ୍ରାୟ ସରିଯାଇଛି।
ଗୋଟେ କାମ କର, ଆଉ ଥରେ ଫିନାଇଲରେ ପୋଛି ଦେ।
ପୋଛା ଲଗେଇ ଦେଇଛି ମୁଁ ପିଇସିମା।
ଆରେ ଶୀଘ୍ର କର, ରଖ ସେଠି, କାଳେ ପିଇସି ନ ଆସିଯାଆନ୍ତୁ। ଶୀଘ୍ର କର,
ପିଇସିମା, ପିଇସିମା, ପୋଛା ଲଗେଇଦେଲି, ଘର ପୋଛି ଦେଇଛି, ପ୍ଲିଜ ଔଷଧ ଦିଅନ୍ତୁ।
ହଁ, ତାହେଲେ ନେଇଯା ଔଷଧ।
ପିଇସିମା ଦେଖିକି।
ଏତିକି ମତେ ବି ତ ଜଣା ଅଛି ଯେ ଫିନାଇଲରେ ପୋଛା ହେଇଛି, ଔଷଧ ସେଥିରେ ପଡ଼ିଲେ ନଷ୍ଟ ହେଇଯିବ।
ମା ଆଖି ଖୋଲ ମା, ମା ଆଖି ଖୋଲ ମା,
ବାପା, ଆମକୁ ଡକ୍ଟରଙ୍କୁ ଡାକିବାକୁ ପଡ଼ିବ। ଭାଇ,
ମୁଁ ତାଙ୍କୁ ଫୋନ କରୁଛି।
ମା ଆଖି ଖୋଲ ମା।
ଡକ୍ଟର।
ବାପା, ଆମେ ପିଉସୀଙ୍କ ଭରସାରେ ବସିପାରିବାନି। ଆମକୁ କୌଣସି ଜବ୍ ଖୋଜିବାକୁ ପଡ଼ିବ। ବାପା, ଯଦି ଜେଜେମାଙ୍କର କିଛି ହେଇଯାଏ ନା, ତାହେଲେ I swear, I swear, I swear, ମୁଁ ସବୁ ସମ୍ପର୍କ ଭୁଲିଯିବି, ସବୁ ସଂସ୍କାର ଭୁଲିଯିବି, ଆଉ ସେ ପିଉସୀ ମାଙ୍କୁ ମୁଁ ଛାଡ଼ିବିନି।
ପିଇସିମା, ଆପଣ ମତେ ଦେଇଦିଅନ୍ତୁ, ମୁଁ ବାହାର କରିନେଉଛି। ପିଇସିମା,
आपसे मैंने कहा था ना कि ना हमारे से बात करने की कोशिश करिए और ना मदद करने की कोशिश।
ସବୁ ଔଷଧ ତ ପଡ଼ିଗଲା, ଏବେ କଣ ହବ ନୀଲମର?
ତମେ ଯେତେ ବି ଚେଷ୍ଟା କର ପଛେ ପିଇସିମା, ବିଜୟ ସବୁବେଳେ ଭଲର ହିଁ ହେଇଥାଏ, କାହିଁକି ନା ଭଲ ଲୋକ ମୁଣ୍ଡ ଉପରେ ସବୁବେଳେ ଭଗବାନଙ୍କର ହାତ ଥାଏ ପିଇସିମା।
ଖାଇବା ବାସ୍ନା।
ଶୀଘ୍ର ବାହାର କର।
ଟିକେ ପ୍ରିୟା ପାଇଁ ବି ରଖିଦଉଛି।
ହଁ, ରଖିଦେ, ହେଲେ ଶୀଘ୍ର କର।
ମୋ ଘରେ ମୋଠୁ ହିଁ ଚୋରି? କାହା ପାଇଁ ତିଆରି ହେଇଛି ଖାଇବା?
ଆପଣଙ୍କ ପାଇଁ ତିଆରି କରି ଆଣୁଥିଲି ଖାଇବା।
ସତ କହ, କାହା ପାଇଁ ତିଆରି ହେଇଛି ଖାଇବା? ସତ କହ।
ସରି ପିସମା, ସେ ଜେଜେମାଙ୍କ ଦେହ ବହୁତ ଖରାପ ଥିଲା ତ, ଆଉ ସେ ବେହୋସ ହଉଥିଲେ, ତାଙ୍କ ମୁଣ୍ଡ ବୁଲଉଥିଲା, ସେଥିପାଇଁ ତାଙ୍କ ପାଇଁ ଖାଇବା କରିଦେଲୁ।
ବିଚରା ନୀଲମ ଅସୁସ୍ଥ ହେଇଗଲା। ଭାଉଜ ସିଏ ମୋର, ତମର ଜେଜେମା, ତାକୁ ମୁଁ କେମିତି ମରିବାକୁ ଦେଇପାରିବି? ଖାଦ୍ୟ ନେଇକି ଯା ତା ପାଇଁ, ଯାଅ ନା।
ଆମେ ଟିକେ ହେଲ୍ପ କରିଦଉଛୁ।
ଜେଜେମା, ଏବେ ଆପଣ ଠିକ୍ ଅଛନ୍ତି?
ରୁଚିତା, ତମେ ଔଷଧ ଆଣିଲ?
ଔଷଧ ତ ମୁଁ ନେଇ ଆସିଲି, କିନ୍ତୁ ଜେଜେମାଙ୍କ ଖାଇବା।
ମା, ଆଗେ କିଛି ଖାଇଦିଅ, ତାପରେ ଔଷଧ ଖାଇବ।
ଏଇ ନିଅନ୍ତୁ ମା।
କଣ ରେ ଝିଅ, ତୁ ତ ବହୁତ କମଜୋର ଖେଳାଳି ବାହାରିଲୁ। ମୁଁ ତ ଭାବିଥିଲି ଏମିତି ପବନରେ ଡେଇଁ ଡେଇଁକି ଗୋଟେ ଗୋଟେ ଚାଉଳର ଦାନା ତୁ କ୍ୟାଚ୍ କରିନବୁ, ରୁମରେ ଔଷଧ କ୍ୟାଚ୍ କରିଥିଲୁ ଆଉ ନିଜର ଜେଜେମାକୁ ଖୁଆଇଦବୁ। ହେଲେ ତୁ ନା ମନ ହିଁ ଖରାପ କରିଦେଲୁ।
ପିଇସୀମା, କୋଉ ମାଟିରେ ଗଢା ହେଇଛନ୍ତି ଆପଣ? ଭଗବାନଙ୍କ ପ୍ରତି ଟିକେ ବି ଡର ନାହିଁ ଆପଣଙ୍କର? ନିଜ ପରିବାରକୁ ଦୁଃଖ ଆଉ କଷ୍ଟ ଦେଇକି ସବୁ ପାପ ତ ମୁଣ୍ଡଉଛନ୍ତି ଆପଣ, ଆଉ ତାପରେ ଅନ୍ନର ଅପମାନ କରି ପାପର କୁମ୍ଭକୁ ଭରିବାକୁ ଚାହୁଁଛନ୍ତି ଆପଣ।
ହଁ, ମତେ ତ ବହୁତ ମଜା ଆସୁଛି ତମ ସମସ୍ତଙ୍କୁ ଏମିତି ତିଳ ତିଳ ମରିବାର ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏଇଥିପାଇଁ ନା ଗୋଟେ ନର୍କ କଣ, ମୁଁ ତ ହଜାର ନର୍କ ଭୋଗିବାକୁ ପ୍ରସ୍ତୁତ। କଣ ରେ, ଯେତେବେଳେ ଦେଖ ଜ୍ଞାନର ପୁଟୁଳି ଖୋଲି ବସି ଯାଉଛୁ। ମୁଁ ନର୍କରେ ପକୁଡି ହୁଏ କି ସ୍ୱର୍ଗରେ କୌଣସି ଅପ୍ସରା, ତୋ ବାପର କଣ ଯାଉଛି? ତୁ ନା କେବଳ ତୋ ଜେଜେମା ଉପରେ ଧ୍ୟାନ ଦେ, ତାର ବଞ୍ଚିବା ମରିବା ଉପରେ ବ୍ୟବସ୍ଥା କର। ମୋର ପାପ ପୁଣ୍ୟ ମୁଁ ନିଜେ ଦେଖିନେବି।
ନିହାର।
ଅଲି ଅଲି ଅଲି, ମୋର ଛୋଟ ମଜନୁ ଛୁଟକୁ, ତାକୁ ବି ରାଗ ଆସିଥାଏ। ନା ମୁନ୍ନା ନା, ଏମିତି ରାଗିକି ନିଜର ପାପ ବଢାନି। ଏଇ ଯୋଉ ତଳେ ଭାତ ସବୁ ଖେଳେଇ ପଡିଛି ନା, ତାକୁ ତୁ ଗୋଟେଇ ନେ ଆଉ ନିଜ ଜେଜେମାକୁ ଖୁଆଇ ପୁଣ୍ୟ କମେଇ ଦେ ବାବା।
ମା,
ଜେଜେମା,
ଜେଜେମା,
ମା, ମା।
ଜେଜେମା,